ଛୁଇଁକି ଯାଏ। ଆଉ ତୁମକୁ ପାଇବା ପାଇଁ ପ୍ରତି କୁଆଁରୀ ସଜେଇ ହୁଅନ୍ତୁ। ମୋତେ ତୁମ ସହ ନେଇଯାଅ ସଦା ସର୍ବଦା ପାଇଁ।
କୁକୁର, ମୋ ଘରକୁ ପଶି ତୁ ଏମିତିଆ କରୁଛୁ? ଆରେ ଛାଡ଼ ତାକୁ, ଆରେ ମୁଁ ମାରିଦେବି। ଆରେ ଏମିତି କେମିତି ସାହସ କରିବ? ମୋ ଘର ଭିତରକୁ ପଶି ମାରିଦେବି ଆଜି ତାକୁ ମୁଁ। ଆରେ ମୁଁ ତତେ ଛାଡ଼ିବିନି, ବଞ୍ଚିଗଲୁ ମୋ ହାତରୁ। ଆରେ ମାରିଦେବି ଆଜି, ପଳା ଏଇଠୁ, ମାରିଦେବି ଆଜି। ତୁ ବଞ୍ଚିଗଲୁ, ନହେଲେ ମାରି ଦେଇଥାନ୍ତି ତତେ ମୁଁ। ତୋ ବାପା ଭଳି ତୁ ବି ଡୁବି ମରିଯା, ଯା ମରିଯା, ବଞ୍ଚିଗଲୁ ମୋ ହାତରୁ।
ସୋଲୋମନ।
କିଛି ନାହିଁ ଫାଦର। ଫାଦର, ଆପଣଙ୍କୁ ଜଣାଅଛି ମୁଁ ପାଠ ପଢ଼ିବାକୁ ସବୁବେଳେ ଚାହୁଁଥିଲି।
ତ?
ସୁସନ୍ନାଙ୍କ ପାଇଁ।
ଲୋକଙ୍କ କଥାରେ ଆସିକି ତୁମେ କେବେଠୁ ପଢ଼ାଲେଖା କରିବାକୁ ଲାଗିଲଣି, କୁହ ମତେ?
ଏ ତମେ କଣ କହୁଛ ସୁସନ୍ନା? ଈଶ୍ୱରଙ୍କ କୃପା ବିନା ପାଠ ପଢିବା ସମ୍ଭବ ହିଁ ନୁହେଁ। ଆଗ ମୋ ରାସ୍ତାରୁ ହଟିଯା।
ହଁ, ମତେ ବି ସେଇ ଭଗବାନଙ୍କ ଠିକଣା କୁହନ୍ତୁ, ମୁଁ ବି ଦେଖିବାକୁ ଚାହୁଁଛି।
ମୁଁ ଯେତେବେଳେ ଆଶୀର୍ବାଦ ଚାହିଁଲି ସେତେବେଳେ ତ ମତେ କିଛି ମିଳିଲାନି। କଣ ଫାଲତୁ କଥା କହୁଛ? ଈଶ୍ୱରଙ୍କର କଣ କିଛି ଠିକଣା ଥାଏ? ତୁମେ ହଟିଯାଅ ଏଠୁ, ବଟ ଚାଲିଯିବ।
ଯୋଉ ଶପଥ ନେଇଥିଲ ସ୍କୁଲରେ ତାହା ଭୁଲିଗଲ କି?
ଇଏ କହୁଛି କଣ? ଶପଥ ବିଷୟରେ। କୋଉ ଶପଥ? ଶପଥ ବିଷୟରେ ଏକୁ ହିଁ ପଚାର।
ତୁମକୁ ମନେ ଅଛି ନା ମୁଁ ଫ୍ରାନ୍ସିସ୍ ଆଣ୍ଟୋ ରଘୁକୁ କଣ ଦେଇଥିଲି, ମନେ ଅଛି ନା?
ମୁଁ କଣ ଦେଇଥିଲି? ଗାଳି।
ଆଉ ତୁମକୁ କଣ ଦେଇଥିଲି?
ଆଉ ତୁମେ କଣ ଦେଇଥିଲ? ଚୁମ୍ମା। ଚୁମ୍ମା। ଆପଣଙ୍କୁ ଯେମିତି ଜଣା ହିଁ ନାହିଁ।
ସମାଧି ସ୍ଥଳରେ ଏ ମତେ କଣ ଦେଇଥିଲା ପଚାରନ୍ତୁ ଟିକେ ତାକୁ।
ସମାଧି ସ୍ଥଳରେ ତୁମେ କଣ ଦେଇଥିଲ? ଆପଣଙ୍କୁ ଜଣା ନାହିଁ କି ଗଛ ବୁଦା ପଛପଟେ କଣ ହୁଏ? ମୁଁ ତୁମ ବାପାଙ୍କର ବହୁତ ଇଜ୍ଜତ କରେ ସୁସନ୍ନା। ମୁଁ କହୁଛି ତୁମକୁ, ଫୁଲ ଆଉ କଣ୍ଟାର ମିତ୍ରତା ହେଇପାରିବ ନାହିଁ।
ହଟିଯାଅ ଏଠୁ।
ଶେଷରେ ସେ ମତେ ତଳେ ପକେଇ ଦେଲା।
ଏଠି ଛିଡା ହେଇଯାଅ। ମତେ ତୁମର ମତାମତ ଏବେ ହିଁ ଜାଣିବାର ଅଛି। ତୁମକୁ ପାଠ ପଢିକି ଚର୍ଚ୍ଚର ଫାଦର ହେବାର ଅଛି କି ମୋ ସହ ବାହା ହେଇକି ମୋ ଛୁଆଙ୍କ ଫାଦର?
ତୁମ ଛୁଆଙ୍କ ଫାଦର।
ମାନେ?
ମୁଁ ତୁମର ଛୁଆଙ୍କ ଫାଦର ହେବି।
ଆପଣ ମୋତେ କିଛି ଜରୁରୀ କାମରେ ଡାକିଥିଲେ କି ଫାଦର?
ପାଖାପାଖି 1500 ଲୋକମାନେ ନିଜ ପେଟିସନ ସାଇନ୍ କରିବାକୁ ପଠେଇଛନ୍ତି ବିଶପ ଏଠି। ଫାଦର ଜୋସେଫକୁ ହଟେଇବାର ମାଙ୍ଗ ଅଛି, ଯିଏ 15 ବର୍ଷରୁ କୁମାରନ କରି ଗାଁର ଚର୍ଚ୍ଚରେ ନିଜର ସେବା ଦେଇଛନ୍ତି। ଆଜି ହିଁ ବିଶପର ଫୋନ ଆସିଥିଲା ଚର୍ଚ୍ଚର ପର୍ବ ପରେ ଫାଦରଙ୍କ ସ୍ଥାନକୁ ବଦଳାଇବା ପାଇଁ। ଏମିତି ହେଇପାରିବନି କି ଗାଁରେ କିଛି ହେବ ଆଉ ତୁମକୁ ଜଣା ନଥିବ। ଏବେ ଏହାକୁ କୁହ ପପି, ବିଶେଷକୁ ଏହି ପେଟିସନ ପ୍ରକୃତରେ କିଏ ପଠେଇଛି, ମତେ ଏହା ଜାଣିବାର ଅଛି।
ଇଏ ପାର୍ସଲ, ଏହି ପାର୍ସଲ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚି ଯାଉ, ଭଗବାନ ଏତିକି ହିଁ କୃପା କରିବ। ଓ କ'ଣ ହେଲା କି ମହାରାଜ?
କି କଥା? କିଛି ଅସୁବିଧା ଅଛି କହିବାକୁ?
ସେମିତି ତ ୟାଙ୍କ ସମସ୍ତଙ୍କ ସହ ଧୋକା ହବ ମୁଁ ଜାଣିଛି। ମୋ ସାମ୍ନାରେ ପିଟିସନରେ ଜଣେ ଜଣ କରି ସମସ୍ତେ ସାଇନ୍ କରିଥିଲେ, ଆଉ ତାର ନାଁ ହେଲା।
କ'ଣ ଗ୍ରିଭରଗିଜ୍ ବ୍ୟାଣ୍ଡ ଗ୍ରୁପକୁ ଦର୍ଶକକୁ ବଜାୟ ରଖିବାର ଦାୟୀ ଚର୍ଚ୍ଚ ଉଠେଇନି? ଠିକ୍ କହିଲି ନା?
ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ଏଥିରେ ବିଲକୁଲ ବି ସାମିଲ ହେଇନି। ଲୁଇ ପପନ ଆଉ ଥମାସ ପପନ ମୋର ଏଇ କଥା ପ୍ରତି କେହି ଧ୍ୟାନ ଦେଲେନି। ମୁଁ କ'ଣ କରିପାରିବି? ବାହାରକୁ ଆସିକି ମୋତେ ବହୁତ ଭଲ ଲାଗୁଛି। ଆରେ କୁକୁରର ଲାଙ୍ଗୁଡ଼।
କି କଥା ପପନ, ଆଜି ସକାଳୁ ସକାଳୁ? ଡଙ୍ଗାରେ କ'ଣ ଅଛି? ମାଛ? ହଁ।
ପାପନ ପରି ଯେମିତି ଧୁନ କିଏ ବଜାଉଛି, ବୋଧେ କେହି ଡେଭିସ୍ର ବ୍ୟାଣ୍ଡ ରହି। ଏମିତି ଅଛି ତ, ଏଇ ନିଅ। ଏମିତିକା ପ୍ରଣାଳୀ ତ ଷ୍ଟିଫେନର, କିନ୍ତୁ ବଜାଉଛି କିଏ ସେଠି? କିଏ ଅଛି ସେଠି? ମୋତେ କିଛି ଦେଖାଯାଉ ନାହିଁ, ବୋଟରେ ଆଲୁଅ ନାହିଁ। ମୋତେ ସେ ଡଙ୍ଗା ପର୍ଯ୍ୟନ୍ତ ନେଇ ଚାଲ। ହଁ, ଟିକିଏ ମୋତେ ଲାଇଟ୍ ଦିଅ। ଏ ମଣିଷ ଜଣକ କିଏ ଯିଏ ପପନକୁ ଟକ୍କର ଦଉଛି? ହେ ଭଗବାନ! ସୋଲେମାନ, ତୁମେ କ'ଣ ବଜାଉଥିଲ? ପୁଅ, ଏହା ତୁମେ କୋଉଠି ଶିଖିଲ? ମୋ ପାଖକୁ ଆସ ପୁଅ, ଚାଲ, ପାଖକୁ ଚାଲ। ମୋତେ ତା ମୁଖ ଦେଖିବାର ଅଛି। ମୋ ଷ୍ଟିଫନ ଏପର୍ଯ୍ୟନ୍ତ ମରିନାହିଁ। ଆଉ ନାହିଁ, ଷ୍ଟିଫନର ସଙ୍ଗୀତ ମରିଛି। ବଜାଅ ପୁଅ, ବଜାଅ ନା।
ସେଦିନ ଲୁଇ ପପନକୁ ଷ୍ଟିଫନର ପୁଅର ଦକ୍ଷତା ଜଣାପଡ଼ିଲା। ତାଙ୍କୁ ବଜେଇବାର ପୁରା 7 ଘଣ୍ଟା 2 ମିନିଟ୍ ହେଲା। ସେହି ସନ୍ଧ୍ୟାରେ ଗଛ ଉପରେ ମା ବତକକୁ ଏହା ଜଣା ନଥିଲା କି ତା ଅଣ୍ଡା ପାଣିରେ ପଡ଼ିଲା କି ନୌକାରେ। ସେ ଡରିଗଲା ଆଉ ଆକାଶକୁ ଦେଖିବାକୁ ଲାଗିଲା। ବିନା ସମୟ ନଷ୍ଟ କରି ଚର୍ଚ୍ଚର ପଛରେ ଥିବା ନଡ଼ିଆ ଗଛରୁ ଗୋଟିଏ ଲାଲ ନଡ଼ିଆ ତଳେ ପକେଇଲା। ସେ ସନ୍ଧ୍ୟାରେ ଡେଭିସ୍ର ପୁତୁରା, ଯିଏ ୟୁଏସ୍ରେ ରହେ, ତାର ସୁସନ୍ନା ସହ ବାହାଘର ସ୍ଥିର କରାଗଲା। ଆଉ ଏ ପ୍ରକାରରେ ଫିଲିପ୍ ଆଉ ଡେଭିସ୍ ସମ୍ବନ୍ଧୀ ହେଇଗଲେ। ଆଉ ସେଠି ଷ୍ଟିଫନ୍ ଆଉ ପରିୟ ଦୁଃଖିତ ହୋଇଥିଲେ। ମୁଁ ଆଗାମୀ ଦିନ ପାଇଁ ସ୍ପିଚ୍ ତିଆରି କରୁଥିଲି। ଲେଖି ଲେଖି ଯାହାର ସ୍ୟାହି ଇଆଡ଼େ ସିଆଡ଼େ ହୋଇଗଲା। ନିଜ ବଦଳିକୁ ନେଇ ଚିନ୍ତିତ ଥିଲେ। ଆଉ ସେଠି ମହାରାଜ ଚର୍ଚ୍ଚର ମୁଖ୍ୟ ଦ୍ୱାର ଜୋରରେ ବନ୍ଦ କରିଦେଲେ।
ଏହି ଚର୍ଚ୍ଚ କେତେ ବର୍ଷ ପୁରୁଣା ହେବ?
300-400 ବର୍ଷ ପୁରୁଣା ହେବ।
ଯଦି ଏଇ ଚର୍ଚ୍ଚ ଉପରେ ଏତେ ବଡ଼ ପ୍ରୋବ୍ଲେମ ଆସିଛି, ମୁଁ ୟାକୁ ଛାଡ଼ି କେମିତି ଯାଇପାରିବି? ଏବେ ତ ଏହାର ଛାତ ବି ସୁରକ୍ଷିତ ନୁହଁ। ଦେଖୁତି, ଛାତର କୌଣସି ବି ଅଂଶ ଏଠାରେ ଆସିଥିବା ଭକ୍ତଙ୍କ ଉପରେ କେବେ ବି ଭାଙ୍ଗି ଯାଇପାରେ।
ଠିକ କହିଲ ଫାଦର।
ଆମେ ଏହି କୁମାରକରି ଗାଁର ଲୋକମାନଙ୍କୁ ଆସୁଥିବା ବିପଦରୁ ରକ୍ଷା କରିପାରିବାନି?
ଗୋଟିଏ ଫାଦରଙ୍କର ତ କର୍ତ୍ତବ୍ୟ ଅଟେ ଯେ ସେ ନିଜ ଗାଁର ଲୋକମାନଙ୍କ ଭଲ ପାଇଁ ଚର୍ଚ୍ଚକୁ ବନେଇବା ପାଇଁ ପେଟିସନ ପଠେଇବା ଦରକାର।
ହଁ, ଆମକୁ ପଠେଇବା ପାଇଁ ହିଁ ପଡ଼ିବ।
ଚର୍ଚ୍ଚକୁ ବନାଇବାର ଦାୟିତ୍ୱ ଏଠାକାର ସବୁଠୁ ବିଶ୍ୱାସଯୋଗ୍ୟ ଭକ୍ତ ଫିଲିପୋଜ କଣ୍ଟ୍ରାକ୍ଟରକୁ ଦିଆଯାଇଛି, ହଁ ନା ଫାଦର?
ହଁ, ବିଲକୁଲ।
ଆଉ ଏଇ ଚର୍ଚ୍ଚର ସବୁଠୁ ବିଶ୍ୱାସୀ ଆଉ ପୁରୁଣା ସେବକ ମହାରାଜ ଏହାର ଦେଖରେଖ କରିବ, କେବେ ବି କୌଣସି ମୂଲ୍ୟରେ ମଧ୍ୟ।